ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଯୁବ ଭାରତୀରେ ବିଶୃଙ୍ଖଳା, ପଡ଼ିଆରେ ଉଡ଼ିଲା ପାଣି ବୋତଲ। ନିର୍ଦ୍ଧାରିତ ସମୟ ପୂର୍ବରୁ ପଡ଼ିଆ ଛାଡ଼ିଲେ ଲିଓନେଲ ମେସି, ଦେଖା କଲେନି ମୁଖ୍ୟମନ୍ତ୍ରୀଙ୍କୁ। କୋଲକାତା ଭାରତୀୟ ଫୁଟବଲର ମକ୍କା ଏବଂ ସେହି କୋଲକାତାରେ ମେସିଙ୍କ କାର୍ଯ୍ୟକ୍ରମରେ ଏକ ଅପ୍ରୀତିକର ଘଟଣା ଘଟିଗଲା। ଯୁବ ଭାରତୀରେ ତାଙ୍କ କାର୍ଯ୍ୟକ୍ରମରେ ବିଶୃଙ୍ଖଳା ହୋଇଥିବାର ଜାଣିବାକୁ ମିଳିଛି ଏବଂ ସେଥିପାଇଁ ମେସି ନିର୍ଦ୍ଧାରିତ ସମୟ ପୂର୍ବରୁ ଯୁବ ଭାରତୀ ଛାଡ଼ିଲେ। ମେସିଙ୍କୁ ଯେଉଁ ସ୍ୱାଗତ କରାଯିବା କଥା ଥିଲା, ତାହା ପୂର୍ବରୁ ମେସି ପଡ଼ିଆ ଛାଡ଼ିଦେଲେ। କାର୍ଯ୍ୟସୂଚୀ ଅନୁସାରେ ମେସି ଯୁବଭାରତୀ ଛାଡ଼ିବା କଥା ହେବାର ବହୁତ ପୂର୍ବରୁ ଆର୍ଜେଣ୍ଟିନା ବିଶ୍ୱକପ୍ ଖେଳାଳି ଲୁଇସ୍ ସୁଆରେଜ ଏବଂ ରୋଡ୍ରିଗୋ ଡି ପଲଙ୍କ ସହିତ ଯୁବଭାରତୀ ଛାଡ଼ିଲେ। ସେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟ ଦେଖା କଲେନି। ଷ୍ଟାଡିୟମରୁ ସିଧାସଳଖ ବିମାନ ବନ୍ଦର ଚାଲିଗଲେ। ମେସି ପଡ଼ିଆ ଛାଡ଼ିବା ସମୟରେ ହଜାର ହଜାର ଭକ୍ତ ଭଗବାନଙ୍କୁ ଦେଖିବାରୁ ବଞ୍ଚିତ ହେଲେ ଏବଂ ମେସିଙ୍କୁ ଦେଖି ନପାରିବା ଯୁବଭାରତୀ ଦର୍ଶକଙ୍କ ମଧ୍ୟରେ କ୍ରୋଧ ସୃଷ୍ଟି କରିଥିଲା। ଫ୍ଲେକ୍ସ ଏବଂ ବ୍ୟାନର ଚିରି ଦିଆଗଲା। ଷ୍ଟାଣ୍ଡରୁ ପଡ଼ିଆ ଉପରକୁ ପାଣି ବୋତଲ ଫିଙ୍ଗାଗଲା। କିନ୍ତୁ ଏମିତି କାହିଁକି ହେଲା? ଯୁବ ଭାରତୀରେ ମେସିଙ୍କୁ ଦେଖିବା ପାଇଁ ତିନୋଟି ବିଶାଳ ସ୍କ୍ରିନ୍ ଲଗାଯାଇଥିଲା ଏବଂ ପଡ଼ିଆରେ ମେସିଙ୍କୁ ଘେରି 70ରୁ 80 ଲୋକଙ୍କ ଏକ ଦଳ ଥିଲା। କିନ୍ତୁ ସାଧାରଣ ଲୋକମାନେ ଟିକେଟ୍ କିଣିବା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ସେମାନେ ପଡ଼ିଆରେ ମେସିଙ୍କୁ ଭଲ ଭାବରେ ଦେଖିପାରିଲେ ନାହିଁ ଏବଂ ସେଥିପାଇଁ କ୍ରୋଧର ଏକ ଦାନା ସୃଷ୍ଟି ହେବା ଆରମ୍ଭ ହେଲା। ପଡ଼ିଆ ବାହାରେ ଦର୍ଶକଙ୍କ କ୍ରୋଧ, ସେମାନଙ୍କର ଖଣ୍ଡ ଖଣ୍ଡ କଥା ମଧ୍ୟ ଶୁଣିବାକୁ ମିଳୁଛି। ଆମେ କିଛି ଦେଖିପାରିଲୁ ନାହିଁ। ପ୍ରାୟ 10,000 ଟଙ୍କାର ଟିକେଟ୍, କେବଳ ମନ୍ତ୍ରୀମାନେ ସେଠାରେ ବୁଲୁଛନ୍ତି, ଜଣେ ଦର୍ଶକ ତାଙ୍କ କ୍ରୋଧ ପ୍ରକାଶ କରିଛନ୍ତି। ଦର୍ଶକମାନେ ଗ୍ୟାଲେରୀର ଗେଟ୍ ଭାଙ୍ଗିବାକୁ ମଧ୍ୟ ଚେଷ୍ଟା କରିଥିଲେ। ଏଠାରେ ଏକ ପ୍ରଶ୍ନ ମଧ୍ୟ ଉଠୁଛି, ପାଣି ବୋତଲ ନେଇ ପ୍ରବେଶ କରିବା ଉପରେ ପ୍ରତିବନ୍ଧକ ଥିବା ସ୍ଥାନରେ ଦର୍ଶକମାନେ ପାଣି ବୋତଲ ନେଇ ପଡ଼ିଆରେ କିପରି ପ୍ରବେଶ କଲେ, ତାହା ମଧ୍ୟ ପ୍ରଶ୍ନ। କୋଲକାତାରୁ ପ୍ରଶାନ୍ତ ରାଉଳଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।